ବହୁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର। ଆଜି ଧବଳେଶ୍ୱରଙ୍କ ନିକଟରେ ଲାଗି ହେବ ଗଜଭୋଗ। ଆଉ ଗଜଭୋଗ କିଭଳି ଭାବେ ପ୍ରସ୍ତୁତ ହୁଏ ତାହା ସିଧାସଳଖ ଚିତ୍ର ଦେଖାଇବୁ ଆମେ। ଆମ ପାଖରେ ଅଛନ୍ତି ଧବଳେଶ୍ୱରର ପୂଜକ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଗଜଭୋଗ ତିଆରି ହୁଏ। ନନା, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହୁଏ ଗଜମୁଣ୍ଡ, ସେ କିଭଳି ଭାବରେ ହୁଏ କ'ଣ କହିବେ?
ଏଇ ଧବଳେଶ୍ୱରଙ୍କର ପ୍ରସିଦ୍ଧ ଗଜଭୋଗ ନିମିତ୍ତ ଆମେ 3 ମାସ ପୂର୍ବରୁ ଏହାର ପ୍ରସ୍ତୁତି କରିଥାଉ, ସଂକଳ୍ପ ମଧ୍ୟ କରିଥାଉ ଯେ କେମିତି ଠାକୁରଙ୍କର ଏଇ ଗଜଭୋଗ ପ୍ରଭୁଙ୍କ ପାଖରେ ଭଲ ଭାବରେ ଅର୍ପଣ ହୋଇପାରିବ ଏବଂ ଶୁଦ୍ଧପୂତ ଭାବରେ ଆମେ ତା'ର କାର୍ଯ୍ୟ ସମ୍ପନ୍ନ କରିବୁ। ଗଜ ପ୍ରସ୍ତୁତି ପାଇଁ ଆମର ଚାଉଳ ଢିଙ୍କିରେ କୁଟାଯାଇ ଚାଉଳ କରାଯାଇଥାଏ ଧାନରୁ। ସେଇ ଚାଉଳକୁ ମଧ୍ୟ ଚୁନା କରାଯାଏ, ସେଇ ଢିଙ୍କି ସାହାଯ୍ୟରେ ଚୁନା କରାଯାଏ। ତାକୁ ଚୁନାଟାକୁ ସିଝେଇବା ପରେ ଯେଉଁ ଗଜ ପ୍ରସ୍ତୁତି କରାଯାଏ ସେଥିରେ ପୁର ଭାବରେ ନଡ଼ିଆ, ମୁଗ, ଛେନା ଇତ୍ୟାଦି ଦିଆଯାଏ ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ବା ସୁବାସିତ ମସଲା ମଧ୍ୟ ତା ଦେହରେ ପଡ଼ିଥାଏ, ଯାହା ଲବଙ୍ଗ, ଅଳେଇଚ, ଗୁଜୁରାତି ଏଇଭଳି ସବୁ ଅନ୍ୟ କାଜୁ କିସମିସ୍ ମଧ୍ୟ ସେ ଦିଆ ହେଇକରି ପ୍ରସ୍ତୁତ କରାଯାଏ। ଗଜ ପ୍ରସ୍ତୁତ ହେଇସାରିଲା ପରେ ଆମେ ଯେଉଁ ଜାଗାରେ ପ୍ରସ୍ତୁତ କରୁ ସେଇ ଅଥାର କହନ୍ତି, ଯେଉଁ ହାଣ୍ଡିରେ ଆମେ ପ୍ରସ୍ତୁତ କରୁ ତାକୁ ଅଥାର ହାଣ୍ଡି ବୋଲି କହନ୍ତି। ସେ ଅଥାର ହାଣ୍ଡି ନିକଟରେ ପୂଜାପୂଜି ମଧ୍ୟ ଆମର ସବୁ ଧୂପ ଦୀପ ନୈବେଦ୍ୟ କରାଯାଇଥାଏ। ତାପରେ ଗଜ ବାହାରିଲା ପରେ ଠାକୁରଙ୍କ ପାଖକୁ ଯାଇ ସେଠି ନୈବେଦ୍ୟ ଅର୍ପଣ କରାହେଇ ସେଇଟା ଭକ୍ତମାନଙ୍କୁ ବିତରଣ କରାଯାଇଥାଏ।
ଆଜ୍ଞା, ଆପଣ କହିବେ କିଭଳି ଭାବରେ ମାସ ସାରା ବି କାଷ୍ଟ ଇଏ ରୁହନ୍ତି, ଶୁଦ୍ଧ ରୁହନ୍ତି, କ'ଣ କିଭଳି ଭାବରେ?
ମାସକ ଯାକ ଧବଳେଶ୍ୱର 3 ମାସ ଆଗରୁ ଶ୍ରାବଣ ମାସଠୁ ଓଷା ଧରା ହୁଏ। ତାପରେ ଏ ମାସକ ଯାକର ନିଷ୍ଠାପର ଭିତରେ ରହିକିରି ସବୁବେଳେ ଓଷା ମାନେ ଆମେ ଠିକ୍ ନୀତି ନିୟମରେ କରନ୍ତି। ଧବଳେଶ୍ୱରଙ୍କ ପାଖରେ ପୂଜା ହେବ, ଏଠି କିଛି ମାନେ ଅନ୍ୟାୟଟା ରହିବନି, ଚଳିବନି। ଭଲରେ ଆମେ ଶୁଦ୍ଧପୂତ ଭାବରେ ପୂଜାପୂଜି କରି ଚାଉଳ କୁଟା ହେଇ ଚୁନା ହେଇ ପୂଜା ହୁଏ। ଆଉ ପୂଜା ହୁଏ ଠାକୁରଙ୍କ ପାଖରେ, ଗଜଭୋଗ ହେଇ ପୂଜା ହୁଏ।
ଆପଣ ଶୁଣୁଥିଲେ କିଭଳି ଭାବରେ ଗଜା ମଣ୍ଡା ତିଆରି ହୁଏ। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।